ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ମୀନାକ୍ଷୀ ମାଙ୍କ ଟେମ୍ପଲ୍ ଭିଜିଟ୍ କରିଥିଲୁ ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇଥିଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏ ଭିଡ଼ିଓରେ ଆମେ ମଦୁରାଇଠୁ 20 କିଲୋମିଟର ଆଗକୁ ଯାଉଛୁ। ସେଠି ଗୋଟେ ଆଲାଗର କୋଏଲ ହିଲ୍ ଅଛି, ଯେଉଁ ହିଲ୍ରେ କି ତିନି ଚାରିଟା ଖଣ୍ଡେ ମନ୍ଦିର ଅଛି। ତ ଆମେ କେତେ ଦେଖିପାରୁଛୁ ସେଇଟା ତ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, ଆମେ କ'ଣ କ'ଣ ଦେଖିଲୁ। ତ ଖାଲି କ'ଣ କେଉଁ ମନ୍ଦିର ସେଠି, ଆକ୍ଚୁଆଲି ମନ୍ଦିର ହିଁ ବେଶୀ ଅଛି, ଅଲଗା କିଛି ନାହିଁ। ତ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଖାଲି ମନ୍ଦିରରେ ହିଁ ଦର୍ଶନ କରେଇବି। ତ ତା ସହିତ ଆଡ଼ିସନାଲ୍ ଆଉ ଗୋଟେ ଜିନିଷ ବି ଦେଖେଇବି କି ସାଉଥ୍ ଇଣ୍ଡିଆନ୍ ବାହାଘରର କିଛି ଝଲକ ଦେଖେଇବି ଆଉ ତାଙ୍କର ଟ୍ରାଡିସନ୍ କିଛି ହେଉଥିଲା ବେଳେ ଯେଉଁଟାକି ମୋ ଆଖି ଆଗକୁ ଆସିଥିଲା, ତ ମୁଁ ସେଇଟା କ୍ୟାପଚର୍ କରିଛି, ଆପଣମାନଙ୍କୁ ସେଇଟା ଦେଖେଇବି। ବହୁତ ଖୁସି ଲାଗିବ ଆପଣମାନଙ୍କୁ, ସେଇଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାଉଥ୍ ଇଣ୍ଡିଆ ବାହାଘର କେମିତି ହୁଏ ଆପଣମାନେ ତ ଜାଣିଥିବେ, ସାଉଥ୍ ଇଣ୍ଡିଆ ମ୍ୟାରେଜ୍ ସବୁ ମନ୍ଦିରରେ ହୁଏ। ଆଉ ଯେହେତୁ ଆମେ ମର୍ଣ୍ଣିଂ ଟାଇମ୍ରେ ଯାଉଥିଲୁ ସେଠି, ମାନେ ବିଲିଭ୍ କରିବେନି, ଯେଉଁ ମନ୍ଦିରକୁ ଯାଉଥିଲୁ ସେଠି ମ୍ୟାରେଜ୍ ହେଉଥିଲା। ଆଉ ଦେଖିକି ଏତେ ଖୁସି ହେଲା, ଖୁସି ଲାଗୁଥିଲା କି ମୁଁ ଏଠି ଟିକେ ରହିକି ତାଙ୍କ ଟ୍ରାଡିସନ୍ ଦେଖିବି ଇଚ୍ଛା ହେଉଥିଲା, ବଟ୍ ଟାଇମ୍ର ଅଭାବ ଥିଲା, ତ ଆମକୁ ଆସିବାକୁ ପଡ଼ିଲା। ତ ଏବେ ଦେଖନ୍ତୁ, ଆମେ ଫାଷ୍ଟ ଏଇଟା ଯାଉଛୁ। ଏ ତିନି ଆମେ ଯେଉଁ ବି ମନ୍ଦିର ଆଜି ଭିଜିଟ୍ କରିବୁ ନା, ସବୁ ସେ ଆଲାଗର କୋଏଲ ହିଲ୍ରେ ହିଁ ଅଛି, ଯେଉଁଟାକି ମଦୁରାଇ ଟାଉନରୁ 20 କିଲୋମିଟର ଦୂର। ତ ଆମେ ଫାଷ୍ଟ ଆସିଛୁ ନୋପୁରା ଗଙ୍ଗାଇ କରିକି ଗୋଟେ ଟେମ୍ପଲ ଅଛି। ଏଠୁ ଆପଣଙ୍କୁ 50ଟା ଷ୍ଟେପ୍ ଉଠିକି ଯିବାକୁ ପଡ଼ିବ। ତ ପ୍ୟାରେଣ୍ଟସ୍ ମାନଙ୍କୁ ନେଇକି ଗଲେ ଟିକେ କଷ୍ଟ, ଆମେମାନେ ଇଜିଲି ଚଢ଼ିଯିବା। ତ ଉପରକୁ ଚାଲନ୍ତୁ, ସେଠି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି କି ନାହିଁ ମୁଁ ଜାଣିନି, କାହିଁକିନା ମୋବାଇଲ ତ ବହୁତ ମନ୍ଦିରରେ ଆଲାଉ ହୁଏନି। ତ ଚଢ଼ିଲା ବେଳେ ବାପା ମା ଟିକେ ଟିକେ ରହି ରହି, ଆଉ ପଛରେ ମା ଆସୁଛନ୍ତି, ତ ମା ଦେଖି ଦେଖି ଆସୁଛି କୋଉ ଯାଏଁ ଆସିଲେଣି। ଧୀରେ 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 ଷ୍ଟେପ୍ ଚଢ଼ିକି ସେମାନଙ୍କର ଜୋସ୍ରେ ସେ ପଳେଇଛନ୍ତି କି ଦର୍ଶନ କରିବେ, ତ ଯାଉଛନ୍ତି ଉପରକୁ। ଏଠି ନା ଏଇ ଜାଗାଟାକୁ ସାଉଥ ଇଣ୍ଡିଆର ଗଙ୍ଗା ବୋଲି ବି କୁହାଯାଏ। ଆଉ ଏଇ ପାଣିକୁ ଆମେ ଯେମିତି ଗଙ୍ଗା ପାଣି ଆଣିକି ରଖନ୍ତି, ଏବେ ଦେଖନ୍ତୁ କେମିତି ସବୁ ପ୍ଲାଷ୍ଟିକ ବୋଟଲ ସେଠି ମିଳୁଥିଲା। ତ ଆପଣମାନେ ମାନେ ଯିଏ ବି ସେଠିକି ଯାଉଥିଲେ ନା, ସେଇ ପାଣି କଲେକ୍ଟ କରିକି ଆଣିକି ରଖୁଥିଲେ। ଆଉ ସେମାନେ ସେଇ ଗଙ୍ଗା, ଯୋଉଟା ଆମେ ଯେମିତି ଗଙ୍ଗା ପାଣିକି ୟୁଜ୍ କରୁ ପୂଜା ଟାଇମରେ, ସେମାନେ ସେଇ ପାଣିଟାକୁ ହିଁ ଗଙ୍ଗା ପାଣି ହିସାବରେ ୟୁଜ୍ କରନ୍ତି। ତ ସେଠି ସବୁ ବହୁତ ବୋତଲ ମିଳୁଥିଲା, ଆମେ ବି ଯାଇକି ଆଣିଲୁ ଆଉ ସେ ପାଣି ବି ନେଇକି ଆସିଲୁ। ଆଉ ସେଠି ଯୋଉ ଗଙ୍ଗା ପାଣିଟା ଆସିଛି ନା, ସେଟା ସେଇ ନଦୀଟା କୋଉଠୁ ବାହାରିଛି ସେଟା କେହି ବି ଆଜି ଯାଏଁ ଜାଣିନାହାନ୍ତି। ଆଉ ସେଇ ଯୋଉ ପାଣି ସେଠି ଅଛି ନା, ସେଇଟା ଆପଣ ଯଦି ସେଠି ଗାଧଉଛନ୍ତି ତ ଆପଣଙ୍କ ଚର୍ମ ରୋଗ ଯାହା ବି ଥିବ ତାହା ଭଲ ହେଇଯିବ ବୋଲି ସେଠିକାର ଯିଏ ପଣ୍ଡିତ ସିଏ ମତେ ବୁଝଉଥିଲେ। ତ ଆମ ପାଖରେ ତ ସେତିକି ମାନେ ଆମେ ଗାଧେଇବା ଭଳିଆ କିଛି କପଡ଼ା ନେଇନଥିଲୁ, କାହିଁକିନା ଆମକୁ ଜଣା ନଥିଲା, ତ ଆମେ ଗାଧେଇ ପାରିଲୁନି। ତ ବାସ୍ ଆମେ ପାଣି ଟିକେ ଛିଞ୍ଚିକି ହିଁ ଆସିଲୁ। ଆଉ ଏଇ ମନ୍ଦିରକୁ ଯିବା ପାଇଁ ନା ଟିକେଟ କରିବାକୁ ପଡ଼େ, ଯାହାର ପ୍ରାଇସ୍ ହେଉଛି 10 ରୁପିଜ୍ ପର ହେଡ୍। ତ ଏବେ ଆମେ ଭିତରକୁ ଯାଉଛୁ। ସେଠି ଆପଣ ଯଦି ଗାଧେଇବେ ନା, ସେଠି ବାଥରୁମ୍ ଲେଡିଜ୍ ଆଉ ଜେଣ୍ଟସ୍ ଅଲଗା, ମାନେ ଚେଞ୍ଜ କରିବା ପାଇଁ ଚେଞ୍ଜିଂ ରୁମ୍ ଅଛି, ତ ସେଇଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେ ଯୋଉ 10 ଟଙ୍କା ଦେଇକି ଆପଣ ଯିବେ ନା, ସେଇ ଭିତରେ ସବୁ ଇନକ୍ଲୁଡ। ଆପଣ ଫାଷ୍ଟ ଗାଧେଇବେ, ତାପରେ ସେଠି ରାୟକାଇ ବୋଲି ଜଣେ ଦେବୀ ଅଛନ୍ତି, ତ ତାଙ୍କୁ ଆପଣ ସେଇଠି ଦର୍ଶନ କରିବେ। ଏଇଠି ଦେଖନ୍ତୁ ସବୁ ଲାଇନରେ ଯାଇକି ଗାଧଉଛନ୍ତି, ଜେଣ୍ଟସ୍ ମାନଙ୍କର ଅଲଗା, ଲେଡିଜ୍ ମାନଙ୍କର ଅଲଗା। ତ ସେଇ ଯୋଉ ନଦୀର ପାଣିଟା ସେମାନେ ନା ଯେମିତିକି ସବୁ ଭକ୍ତମାନଙ୍କୁ ଟିକେ ହେଲ୍ପଫୁଲ ରହିବ, ଇଜିଲି ସେମାନେ ଗାଧେଇ ପାରିବେ, ତ ସେଇ ପାଣିଟା ସେମାନେ ପାଇପରେ ଦଉଛନ୍ତି। ଆଉ ବିଶ୍ୱାସ କରିବେନି, ସେ ଏହା କହିଲେ ସେ ବର୍ଷା ହଉ ଯାହା ହଉ ତା ପାଣି ସବୁ ସେମ୍। ଆଉ କୋଉଠୁ ପାଣି ଆସିଛି ଆଜି ଯାଏଁ ବି କାହାକୁ ଜଣା ନାହିଁ। ତ ଆମେ ତ ଏବେ ମନ୍ଦିର ଦର୍ଶନ କରିକି ଆସିଗଲୁ, ମାଙ୍କୁ ଦର୍ଶନ କଲୁ। ମାଙ୍କ ରୂପ ବହୁତ ସୁନ୍ଦର ଥିଲା। ତ କିନ୍ତୁ ଭିଡ଼ିଓ ତ କରିବାକୁ ସେମାନେ ଦେଲେନି, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ତ ବାହାରେ ଏଠି କିଛି ଏମିତି ନା ଯୋଉ ଚେରମୂଳି ଏଇ ଟାଇପର କିଛି ମିଳୁଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ଆଉ ମାଙ୍କଡ଼ ଏଠି ବହୁତ, ତ ସେଇଟା ଯଦି ଆପଣ ଯାଉଛନ୍ତି ସେଇଟାଠୁ ଟିକେ ଦୂରରେ ରହିବେ, ଆପଣ ହାତରେ କିଛି ବି ଥିବ ନା ସେ ନେଇଯିବ ପୁରା ଉଠେଇକି। ଆଉ ଏଠୁ ଆମେ ଫେରିକି ଆସୁଛୁ, ସେ ଦର୍ଶନ କରିସାରିକି ଫେରିକି ଆସୁଛୁ। ମୁଁ ସେଠି ନା ରୋଡ ସାଇଡରେ ଦେଖିଲି ସବୁ ଗୋଟେ ଉପରେ ପଥର ଗୋଟେ ଉପରେ ଏମିତି ଦେଇକିନା ଥାକ ଥାକ କରିକି ସବୁ ରଖୁଥିଲେ। ତ ସେଇଟା ମୁଁ ଭିଡ଼ିଓରେ କ୍ୟାପଚର ମେ ବି ହେଇନି। ତ ମୁଁ ସେଠି ପଚାରୁଥିଲି ଏଇଟା ଏମିତି କ'ଣ ପାଇଁ କରାଯାଏ? ତ ସେମାନଙ୍କର ମାନନା ଅଛି କି ସେମିତି ଯଦି ପଥର ସେମାନେ ଯେତେ ଲେୟାର କରିବେ ନା, ତ ତାଙ୍କ ଘର ସେତିକି ବଡ଼ ହବ ବୋଲି ତାଙ୍କର ମାନନା ଅଛି। ତ ସେଇ ମନ୍ଦିରକୁ ଯୋଉମାନେ ବି ଆସୁଥିଲେ, ସେମାନେ ସବୁ ଓହ୍ଲେଇକି ଯାଇକି ସେମିତି ସବୁ ଗୋଟେ ଉପରେ ଗୋଟେ ପାଞ୍ଚ ମହଲ, ପାଞ୍ଚ ଲେୟାର ବାଲା ପଥର, ଛଅ ଲେୟାର ବାଲା, ଏମିତି ସବୁ କରୁଥିଲେ। ଦେଖିକି ମତେ ବହୁତ ଭଲ ଲାଗିଲା। ତ ନେକ୍ସଟ ଏଇ ମନ୍ଦିରଟାକୁ ଆମେ ଆସୁଛୁ। ସେଇଠୁ ହିଁ ଆସିଲା ବେଳେ ବାଟରେ ଆପଣଙ୍କୁ ପଡ଼ିଯିବ। ଏଇ ମନ୍ଦିରର ନାଁ ଆକ୍ଚୁଆଲି ମତେ ଜଣା ନାହିଁ, ତ ମୁଁ ସେଇଥିପାଇଁ ଆପଣଙ୍କୁ ଏଇ ଇନଫର୍ମେସନଟା ଦେଇପାରିବିନି। କିନ୍ତୁ ମନ୍ଦିରଟା ବହୁତ ଭଲ ଥିଲା। ତ ମୁଁ ଭିତରକୁ ଯାଉଛି, ଯୋଉ ପର୍ଯ୍ୟନ୍ତ ଆଲାଉ ଥିବ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଦେଖନ୍ତୁ, ସେ ଫୁଲମାଳ ଗୁଡ଼ା କେତେ ସୁନ୍ଦର ହେଇଛି, ମୁଁ ସେଇଥିପାଇଁ ସେଇଟା ଟିକେ କ୍ୟାପଚର କରିଦେଇଛି। ଆଉ ଏଇସବୁ ମନ୍ଦିରକୁ ନା ବାହାର ଭିଜିଟର ଏତେ ଆସୁନଥିଲେ, ମେ ବି ଜାଣିନାହାନ୍ତି ବେଶୀ। ମୀନାକ୍ଷୀ ମାଙ୍କ ଟେମ୍ପଲରେ ତ ବାହାର ଭିଜିଟର କାଳେ ସେଦିନ ଆମେ ବହୁତ ଦେଖିଲୁ, ବଟ୍ ଆଜି ଏଠି ବେଶୀ କିଛି ନଥିଲେ। ବେଶୀ ସାଉଥ ଇଣ୍ଡିଆ ମାନେ ଏଇ ସାଇଡର ହିଁ ଲୋକ ଦେଖିବାକୁ ମିଳୁଥିଲେ। ହିନ୍ଦୀ କି ଅଲଗା କୋଉ ବି ମାନେ ଜଣା ପଡିଯାଏ ନା କି ଇଏ ଅଲଗା କୋଉଠୁ ଆସିଛନ୍ତି, ବିଲକୁଲ ବି ସେମିତି କେହି ନଥିଲେ। ଆମେ ହିଁ କିଛି ଆଉ ଦେଖନ୍ତୁ, ଏବେ ବାହାଘର ହଉଛି। ମୁଁ କହୁଥିଲି ନା ଆପଣମାନଙ୍କୁ ମନ୍ଦିରରେ ବାହାଘର ଦେଖେଇବି। ଦେଖନ୍ତୁ, ଏଠି ବାହାଘର ହଉଛି। ଆଉ ମୋ ମା ଦି ଜଣ ଯାକ ବହୁତ ଖୁସି କି ବାହାଘର ଦେଖିଦେଲେ, ପୁରା ଦେଖୁଛନ୍ତି ତାଙ୍କୁ। ମୁଁ କହିଲି ଚାଲ ଆଗ ଦର୍ଶନ କରିକି ଆସିବା, ତାପରେ ବାହାଘର ଦେଖିବା। ଆଉ ମୋ ଶାଶୁ ମା କଣ କରିଛନ୍ତି ଶୁଣନ୍ତୁ। ସେଠି ପୂଜା ହେଲା ବେଳେ ନା ମା ଦେଖୁଛନ୍ତି ଦେଖୁଛନ୍ତି, ଅଟୋମେଟିକ ତାଙ୍କର ନା ହୁଳହୁଳିଟା ବାହାରିଗଲା। ଆଉ ସେମାନଙ୍କର ତ ହୁଳହୁଳି ନାହିଁ, ସମସ୍ତେ ମାଙ୍କୁ ବୁଲିକି ଦେଖୁଛନ୍ତି କି କଣ କଣ ଏଇଟା ସାଉଣ୍ଡ କେମିତି କଣ। ପୁରା ଅଲଗା ପ୍ରକାର ସେଠି ଗୋଟେ ଆଟମୋସ୍ଫିୟର କ୍ରିଏଟ ହେଇଗଲା। ଆମେ ସମସ୍ତେ ବହୁତ ଜୋରରେ ହସିଲୁ। ତ ଚାଲନ୍ତୁ ଭିତରକୁ, ଆମେ ଦର୍ଶନ କରିକି ଆସୁଛୁ ଭଗବାନଙ୍କୁ। ଦେଖନ୍ତୁ, ମନ୍ଦିର ଭିତରେ ବି ମାଙ୍କଡ ବୁଲୁଛି। ଏଇଟା କାର୍ତ୍ତିକେୟଙ୍କର ମନ୍ଦିର। ଦେଖନ୍ତୁ, ମୟୂର ତାଙ୍କର ବାହନ ବାହାରେ ବସିଛନ୍ତି। ତ ଭିଡ ଥିଲା, ବଟ୍ ଏତେ ବି ନଥିଲା। 10 ମିନିଟ ଭିତରେ ହିଁ ଆମେ ଦର୍ଶନ କରିକି ଫେରି ଆସିଥିଲୁ। ଏଠି ସବୁ ମନ୍ଦିର ଫ୍ରଣ୍ଟରେ ନା ସେମିତି ଗୋଟେ ଗୋଲ୍ଡର ପୁରା ଯେମିତି ଆମର ମାନେ ଗୋଟେ ମାନେ ସ୍ତମ୍ଭ ଟାଇପର କରାହେଇଛି। ଏବେ ଦେଖନ୍ତୁ, ଇଏ ଭଗବାନ କାର୍ତ୍ତିକେୟ। ଆଉ ମୁଁ ସେତିକି ହିଁ କ୍ୟାପଚର କରିପାରିଲି, କାଳେ ମତେ କିଏ ରାଗିବ, ସେଥିପାଇଁ ମୁଁ ବନ୍ଦ କରିଦେଲି। ଏବେ ଆମେ ମନ୍ଦିର ବାହାରକୁ ଯାଉଛୁ। ଆଉ ସେଠି ପ୍ରସାଦ ବି ମିଳୁଥିଲା, ପେଡ୍ ବେସିସରେ ପ୍ରସାଦ ମିଳୁଥିଲା। ମନ୍ଦିର ଆମେ ଯେତେବେଳେ ବି ଆସନ୍ତି, ମାନେ ଆମର ମାନନା ଅଛି ନା ଟିକେ ମନ୍ଦିରରେ ବସିବା, ତାପରେ ଯାଇକି ବାହାରିବା। ତ ଏଠି ବାପା, ହଜବେଣ୍ଡ, ଶାଶୁ ମା ସବୁ ବସିଛନ୍ତି। ଟିକେ ବସିବୁ, ଆମେ ପୁଣି ନେକ୍ସଟ ଆମର ଯୋଉ ମନ୍ଦିରକୁ ଯିବା କଥା ସେଠିକି ବାହାରିଯିବୁ। ତ ଆମେ ଏଇଟା ନା ଆଉ ଗୋଟେ ନେକ୍ସଟ ଆଉ ଗୋଟେ ମନ୍ଦିରକୁ ଆସିଗଲୁଣି। ଏଇ ମନ୍ଦିରର ନାଁ ହଉଛି କାଲା ଆଜାହଗର ଟେମ୍ପଲ ବୋଲି। ଆଉ ସେଇଠୁ 1 କିଲୋମିଟର କି 2 କିଲୋମିଟର ହିଁ। ତ ମୁଁ କହୁଥିଲି ନା ଆପଣଙ୍କୁ, ଏଇଟା ସେ ଆଲାଗର କୋଏଲ ହିଲରେ ହିଁ ଅଛି ତିନିଟା ଯାକ। ତ ତିନିଟା ଯାକ ମନ୍ଦିରର ମାନେ ଡିଷ୍ଟାନ୍ସ ଭିତରେ, ସେଇ ଭିତରେ ହିଁ 2-3 କିଲୋମିଟର ଭିତରେ ହିଁ ତିନିଟା ଯାକ ଟେମ୍ପଲ ଅଛି। ତ ଆପଣ କେବେ ବି ଆସୁଛନ୍ତି ନା, ତ ଆରାମସେ 20 କିଲୋମିଟର ଗୋଟେ ହାଫ୍ରେ ହିଁ ଆପଣ ତିନିଟା ଯାକ ମନ୍ଦିର ଭିଜିଟ୍ କରିଦେବେ। ଆଉ ମର୍ଣ୍ଣିଂରେ ଆସିବେ ମାନେ ଭିଡ଼ ବହୁତ କମ୍ ଥିବ। ଆମେ ଯୋଉଦିନ ଯାଇଥିଲୁ ତ ଭିଡ଼ ଏତେ ବି ନଥିଲା, ଆମେ ଆରାମସେ ସବୁ ଦର୍ଶନ କଲୁ। ଆଉ ଗୋଟେ କଥା, ଏଇ ମନ୍ଦିରକୁ ଯଦି ଆପଣ ଯାଉଛନ୍ତି ନା, ସେଠି ଦେଖନ୍ତୁ ଆମ ସହିତ ଜଣେ କଥା ହଉଛନ୍ତି। ଆଉ ସିଏ ଆମକୁ କହିଲେ କି ପର ହେଡ୍ 100 ଆପଣ ଦିଅନ୍ତୁ, ମୁଁ ଆପଣଙ୍କୁ ବ୍ୟାଟେରୀ କାରରେ ନେଇକି ପୁରା ମନ୍ଦିର ବୁଲେଇ ଦେଇକି ଆସିବି, ହେଲା। ତ ଆମେ ପଚାରିଲୁ ଏଠୁ ମନ୍ଦିର କେତେ ଦୂର? ସିଏ ଆମକୁ ପୁରା ମାନେ ଟିକେ ମାନେ କହିଲେ କି ଏଠୁ ବହୁତ ଦୂର ଅଛି, ଆପଣ ଚାଲିକି ଯାଇପାରିବେନି। ଜଣା ନାହିଁ, ଆମେ ତ ଗୋଟେ ଟାଇପର ରାଜି ହିଁ ହେଇଯାଇଥିଲୁ କି ହଁ, ଆମେ ନେଇଯିବା ବ୍ୟାଟେରୀ କାର, ଏତେ ବାଟ ଚାଲିପାରିବାନି, ଖରା ବି ଟିକେ ଟିକେ ହଉଛି। ପୁଣି କଣ ମନକୁ ଆସିଲା, ନାଇଁ ଆଗ ଯାଏଁ ଦେଖିବା, ତାପରେ ଯଦି ଦରକାର ହବ ଦେନ୍ ନବା। କିନ୍ତୁ ଆଉ ବିଲିଭ କରିବେନି, ଆଗକୁ ଗଲା ପରେ ନା ମନ୍ଦିର ପାଖରେ ହିଁ ଥିଲା। ଆମେ ଯଦି ନେଇଥାନ୍ତୁ ବେକାରରେ ସେ ମାନେ ଗୋଟେ ଠକାମିରେ ପଡିଥାନ୍ତୁ। ଏବେ ଦେଖନ୍ତୁ, ଏଠି ଆଉ ଗୋଟେ ବାହାଘର ଅଛି। ମୁଁ ଆପଣଙ୍କୁ କହିଥିଲି ଏଇଟା ସବୁ ମନ୍ଦିରରେ ବାହାଘର ହଉଛି, ଏଠି ବି ଗୋଟେ ବାହାଘର ଥିଲା। ତ ବାହାଘର ମାନେ ତ ଫୁଲ, ଆଉ ସେପଟେ ଏତେ ସୁନ୍ଦର ସୁନ୍ଦର ଫୁଲରେ ସଜେଇଛନ୍ତି। ମୁଁ ଆଉ ମାନେ ଅଲଗା କିଛି ନ ଦେଖିକି ମୁଁ ସେଇଆ ହିଁ ଦେଖୁଥିଲି। ମତେ ସମସ୍ତେ କହୁଛନ୍ତି, ତୁ ଏଠି ରହିଯା ଆଉ ଦେଖ ସବୁ ବାହାଘର କେମିତି ହଉଛି। ଏତେ ସୁନ୍ଦର ସକାଳୁ ସକାଳୁ ସେମାନେ ପୁରା ସଜବାଜ ହେଇକି ଥିଲେ ନା, ମତେ ଦେଖିକି ସତରେ ବହୁତ ଖୁସି ଲାଗୁଥିଲା କି ବାହାଘର ଦେଖିକି ଆଜି ମନଟା ପୁରା ଖୁସି ହେଇଗଲା। ତ ଏଇଟା ନା ମେନ୍ ର ମେନ୍ ଏଣ୍ଟ୍ରାନ୍ସ, ଗୋଟେ ହିଁ ଏଣ୍ଟ୍ରାନ୍ସ ଆର ମେନ୍ ଏଣ୍ଟ୍ରାନ୍ସ। ଆଉ ଏଇଟା ନା ତାଙ୍କର କିଛି ଗୋଟେ ଫେଷ୍ଟିଭାଲ ହୁଏ, ସେଇ ଫେଷ୍ଟିଭାଲରେ ହିଁ ଖୋଲେ। ସେଇଟାକୁ ଚିଠିରାଇ ଫେଷ୍ଟିଭାଲ ବୋଲି କୁହାଯାଏ। ସେଇ ଫେଷ୍ଟିଭାଲ ହିଁ ଏଇ ଗେଟ୍ ଖୋଲେ, ନହେଲେ ତାର ଆଉ ସବୁଦିନ ଏଠି ପୂଜା ହୁଏ। ଦେଖନ୍ତୁ, ଏଠି ଫୁଲ ସଜା ହଉଛି। ସେଠି ଆମେ ଫାଷ୍ଟ ଗଲୁ, ମୁଣ୍ଡିଆ ମାରିଲୁ, ଦେନ୍ ଆମେ ମନ୍ଦିର ଭିତରକୁ ଯିବୁ। ଏବେ ଚାଲି ଚାଲି ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ବହୁତ ଭଲ, ପୁରା ସ୍ପେସିୟସ୍ ମନ୍ଦିରଟା ଥିଲା। ସମସ୍ତେ ଚାଲି ଚାଲି ଆମେ ଯିବାକୁ ପଡିଲା। ସେ ଭିତରେ ବି ଆପଣଙ୍କୁ ପ୍ରସାଦ ପ୍ରସାଦ ସବୁ ମିଳିଯିବ, ଇଜିଲି ଆପଣ କିଣିକି ନେଇକି ଦର୍ଶନ କରିପାରିବେ। ତ ଯୋଉ ମେନ୍ ଏଣ୍ଟ୍ରାନ୍ସ ଆପଣମାନଙ୍କୁ ମୁଁ ଦେଖେଇଥିଲି ନା, ତ ସେଇଟା ଏବେ ଦେଖନ୍ତୁ, ଯୋଉଟା ଦେଖାଉଛି, ଏଇଟା ମେନ୍ ଏଣ୍ଟ୍ରାନ୍ସ। ଏଇଟା ସବୁବେଳେ ମାନେ ବନ୍ଦ ହିଁ ରହେ, ସେଇ ଫେଷ୍ଟିଭାଲ ଟାଇମରେ ହିଁ ଖୋଲା ହୁଏ। ତ ଏବେ ତ ଫେଷ୍ଟିଭାଲ ନଥିଲା, ତ ଏଇଟା କ୍ଲୋଜ। ସେଠି ଆମେ ମୁଣ୍ଡିଆ ମାରିଲୁ, ଦେନ୍ ମନ୍ଦିର ଭିତରକୁ ଏବେ ଯାଉଛୁ। ଟିକେ ଟିକେ ଖରା ବି ବଢିଲାଣି। ଆଉ ଜାଣିଛନ୍ତି, ସେପଟେ ତ ଥଣ୍ଡା ଦିନରେ ଗଲେ ବି ଖରା ବହୁତ, ତ ଖରା ବହୁତ ହଉଥିଲା। ତ ଟିକେ ଥକା ଥକା ମା ମାନଙ୍କୁ ଲାଗିଥିଲାଣି, ତ ଫିର ବି ଦର୍ଶନ କରିବେ ବୋଲି ଚାଲିଛନ୍ତି।
ତ ଆମେ ଯେମିତି ଜଗନ୍ନାଥଙ୍କ ପାଖକୁ ଗଲେ ବଟବୃକ୍ଷରେ ଡୋରି ବାନ୍ଧିକି ଆମ ମନସ୍କାମନା ପାଇଁ ଆମେ ଡୋରି ବାନ୍ଧିଥାଉ, ତ ସେଇମାନେ ମଧ୍ୟ ସେଠି ଗୋଟେ ଲିମ୍ବ ଗଛ ଥିଲା, ତ ସେଇଠି ନା ଗୋଟେ ଝୁଲଣା ଟାଇପର କାଠରେ ସେଥିରେ କୃଷ୍ଣ ଭଗବାନ ମାନେ ବାଲଗୋପାଲ ରଖିକି ସେମାନେ ବାନ୍ଧିଥିଲେ ନିଜର ମନସ୍କାମନା ପୂରଣ କରିବା ପାଇଁ। ତ ଏବେ ଏଇଟା ଆମେ ମନ୍ଦିର ଭିତରକୁ ଯାଉଛୁ। ଯୋଉ ପର୍ଯ୍ୟନ୍ତ କ୍ୟାମେରା ଅନ୍ ଅଛି, ତ ଜାଣନ୍ତୁ କି ମତେ ମୋବାଇଲ ଆଲାଉ ଅଛି। ଯୋଉଠି କିଏ ମନା କରିଦେବ ତ ମୁଁ ବନ୍ଦ କରିଦେବି। ମୋର ସବୁବେଳେ ଚେଷ୍ଟା କି ଆପଣ ଘରେ ବସିକି ବି ମୁଁ ଯାହା ଯାହା ଦର୍ଶନ କରୁଛି, ଆପଣମାନଙ୍କୁ ତାକୁ ଦର୍ଶନ କରେଇବି। ତ ମତେ ହିଁ ବହୁତ ଖୁସି ଲାଗେ। ମୁଁ ମୋ ଖୁସି ପାଇଁ କରୁଛି, ଆପଣମାନଙ୍କ ପାଇଁ କିଛି କରୁନି। ତ ଏବେ ଆଗକୁ ନା ତାଙ୍କର କିଛି ପୂଜା ସେଇ ଟାଇମରେ ଚାଲିଥିଲା, ସେ ତାଙ୍କର ସେଇ ବାଦ୍ୟ ଯନ୍ତ୍ର ବଜେଇକି ସେମାନେ ଆସୁଥିଲେ, ତ ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି। ମୁଁ ଟିକେ ଚୁପ୍ ହେଇଯାଇଥିଲି। ମୁଁ ଯଦି କଥା କହିବି, ଆପଣଙ୍କୁ ସେ ବାଦ୍ୟ ଯନ୍ତ୍ରଟା ଦେଇ ଶୁଣେଇ ପାରିନଥାନ୍ତି। ତ ମନ୍ଦିର ଭିତରେ ତ ମୋତେ କିଛି ଆଲାଉ ନଥିଲା କରିବା ପାଇଁ। ତ ବାହାରେ ନା ମନ୍ଦିରଟା ଏକ୍ଜାକ୍ଟଲି ଯେମିତି ହେଇଛି, ସେଇ ଟାଇପ୍ର ଗୋଟେ ପୁରା ସେମାନେ କାଚ ଭିତରେ କରିକି ରଖିଥିଲେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମନ୍ଦିରଟା ପୁରା ପଥରରେ ତିଆରି ହେଇଛି। ତାର ପିଲର ଗୁଡ଼ା ବି ସବୁ ପିଓର ମାନେ ପଥର, ଆଉ କିଛି ବି ନାହିଁ, ପୁରା ପଥରରେ। ଜଣା ନାହିଁ ଏତେ ବଡ଼ ବଡ଼ ପଥରରେ କେମିତି ସେମାନେ କରିକି ସେଇଟାକୁ, ମୁଁ ବିଲିଭ ବି କରିପାରୁନି କେତେ କଷ୍ଟ ଲାଗିଥିବ ଯୋଉମାନେ ବନେଇଛନ୍ତି। ତ ଏଇଟା ନା ତାଙ୍କର ଗୋଟେ ସେଇ ମନ୍ଦିରର ସାମ୍ନାରେ ଏଇଟା ଗୋଟେ କରିଛନ୍ତି। ମେ ବି ଏଠି ନର୍ତ୍ତକୀ ମାନେ ଡ୍ୟାନ୍ସ କରୁଥିବେ କି କଣ କରୁଥିବେ, ସେଠି ତାଙ୍କର ସବୁ ମିଟିଂ ହଉଥିବ। ତ ଏଇଟା ମୁଁ ଦେଖେଇ ଦଉଛି, ଦେଖନ୍ତୁ ଆପଣଙ୍କୁ। ଏଇଟା ଗୋଟେ ମଣ୍ଡପ ଟାଇପର ହେଇଛି ଆଉ ପୁରା ପିଲର ସିଷ୍ଟମ, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତ ନେକ୍ସଟ ଏଇଟା ମାନେ ମୁଖଶାଳାକୁ ଏଣ୍ଟ୍ରି କରୁ କରୁ ସେଇ ସାମ୍ନାରେ ହିଁ ଥିଲା। ଆଉ ମୁଁ କହିଥିଲି ନା, ସବୁ ମନ୍ଦିରରେ ଏଇଭଳିଆ ଗୋଲ୍ଡେନର ପୁରା ଗୋଟେ କରାହେଇଛି ସ୍ତମ୍ଭ। ଆଉ ଦେଖନ୍ତୁ, ଏଇଟା ଆପଣ ଟିଭିରେ ମେ ବି କେବେ କେବେ ଦେଖିଥିବେ, ସେମାନେ ଯୋଉ ଦାନ ଧର୍ମ କରନ୍ତି ନା, ଗୋଟେ ପଟେ ନିଜେ ବସନ୍ତି ଆଉ ଗୋଟେ ପଟେ ସେଇ ଓଜନର ଦାନ ଧର୍ମ କରନ୍ତି। ସବୁ ମନ୍ଦିରରେ ସେଇଟା ଅଛି। ତ ଏଇଟା ମନ୍ଦିରରୁ ଆମେ ବାହାରି ଆସିଲୁଣି। ବାହାରି ଆସିଲା ପରେ ଦେଖନ୍ତୁ, ସେଇଠି କିଛି କିଛି ମାର୍କେଟ ଅଛି, ତ ଆପଣ ସପିଂ ବି କରିପାରିବେ। ଆଉ ସେ ପାଖରେ ହିଁ ଗୋଟେ ବଡ଼ ପୋଖରୀ ଅଛି। ଆଉ ସେ ପୋଖରୀ ପାଖରେ ହିଁ ନା ତାଙ୍କର ଗୋଟେ ମେ ବି କିଛି ପୂଜା ଥିଲା ସେଇଦିନ ମନ୍ଦିରରେ। ଆଉ ସେମାନଙ୍କ ଟ୍ରାଡିସନ ଅନୁସାରେ ନା ସେମାନେ ମାନେ ସେଇଠି କାଠ ଜାଳିକି ମିଠା ଅନ୍ନ, ଯୋଉଟା କି ଆମମାନଙ୍କର ମିଠା ଅନ୍ନ, ସେଇଟା ସେମାନଙ୍କର କଣ କୁହନ୍ତି ମୁଁ ତ ଜାଣିନି, ସେଇଟାକୁ ନା ସେମାନେ ସବୁ ବନଉଥିଲେ। ଏବେ ଦେଖନ୍ତୁ, ଏଇ ଯୋଉ ଚୁହ୍ଲା ସବୁ ବନା ହେଇଛି ନା, ସେଇଠି ସେମାନେ ପିତ୍ତଳର ଗୋଟେ ମାଠିଆ ଟାଇପର ସେପ୍ର ସେଇଥିରେ ସବୁ ବନଉଥିଲେ। ତ ସେଇଟା ମୁଁ ଆପଣମାନଙ୍କୁ ରୁହନ୍ତୁ ଦେଖେଇବି, ସେ ବନଉଛନ୍ତି। ପୁରା ନିଆଁରେ, ମାନେ ନିଆଁ ଜଳୁଥିଲା ଆଉ ପୁରା ଉଦୁଉଦିଆ ଖରା ବେଳ, ସେଇ ଟାଇମରେ ବସିକି ସବୁ ମାନେ ପୁରା ହୋଲ ଫ୍ୟାମିଲି ବୋଧେ ଆସିଥିଲେ, ଯୋଉମାନେ ଦି ତିନି ମାନେ ଯିଏ ଗୋଟେ ଫ୍ୟାମିଲିର ଗୋଟେ ହାଣ୍ଡି ବସିଥିଲା, ସେଠି ପୂଜା ହଉଥିଲା। ଆଉ ଏଇଟା ଦେଖନ୍ତୁ ନା, ସେଇଠି ସବୁ ନା ମାନେ ଛେଳି ରଖା ହେଇଥିଲା ଆଉ ତାକୁ ନା ବେକରେ ଫୁଲମାଳ ଦିଆ ହେଇଥିଲା। ମୁଁ ଜାଣିନି ସେଟା କଣ ପାଇଁ ଆଣିଥିଲେ। ଯଦି କିଏ ଜାଣିଥିବେ, ନଲେଜ ଥିବ, ମତେ କହିବେ। ସେମାନଙ୍କୁ ସବୁ ଫୁଲମାଳ ବନ୍ଧା ହଉଥିଲା। ମୁଁ ଭାବୁଥିଲି କି ଯେମିତି ତାରିଣୀଙ୍କ ପାଖରେ ନେଇକି ଛାଡି ଦିଅନ୍ତି, ମେ ବି ସେମିତି କିଛି ମନ ଥିଲେ ଏମିତି କରୁଥିବେ। ତ ସେଠୁ ଆମେ ବାହାରି ଗଲୁ।
ବାହାରି ଯାଇକିନା ସେଠି ଗୋଶାଳା, ବହୁତ ସାରା ମାନେ ଗାଈ ରଖାଯାଇଛି। ତ ଆପଣ ଯଦି ଚାହିଁବେ ନା, ସେଠି ମାନେ ସେଠି ପେମେଣ୍ଟ କରିକି ଖାଇବାକୁ ଦେଇପାରିବେ ମାନେ ଗାଈମାନଙ୍କୁ। ତ ମନ୍ଦିରରୁ ଆସିକି ମାନେ ଗାଈ ଗୋମାତାଙ୍କୁ ତ ଖାଇବାକୁ ଦେଲେ ବହୁତ ଶାନ୍ତି ମିଳେ। ତ ଏଇଟା ମା ଦଉଛନ୍ତି ଆଉ ମୁଁ ବି ଆଣିକି ଦେବି। ତ ଦେଖନ୍ତୁ, ଗାଈମାନଙ୍କୁ ଏଠି ଖାଇବାକୁ ଦେଲୁ ଆମେ। ସେଇଠି ସେମାନେ ସେଇ ଘାସ ତ ନୁହେଁ, ସେଟା କୋଉ ଗଛର ପତ୍ର ମୁଁ ଜାଣିନି, ସେଟା ଗାଈ ବହୁତ ଖୁସିରେ ଖାଉଥିଲେ। ମେ ବି ତାଙ୍କ ପାଇଁ ବହୁତ ଟେଷ୍ଟି ହେଇଥିବ, ମତେ ଜଣା ନାହିଁ। ସେ ଖୁସିରେ ଖାଇଯାଉଥିଲେ ମାନେ ମୁଁ କିନ୍ତୁ ଆମ ପଟେ ନା ସେଇ ଗଛ କେବେ ଦେଖିନି। ତ ମୁଁ ସେମାନଙ୍କୁ ଦେଲି, ସେ ପୁରା ଟାଣିକି ନେଇକି ଖାଇଦଉଥିଲା। ତ ମା କହୁଛି କି ଜଣକୁ କାଇଁ ଦଉଛୁ, ଆଉ ଜଣକୁ ଦେ, ତାକୁ ବି ନେଇକି ଦେ, ତାକୁ ବି ଭୋକ ହଉଥିବ। ତ ମୁଁ ତାକୁ ବି ଦେଲି। ତ ଏବେ ଚାଲନ୍ତୁ, ଗାଈମାନେ ତ ଖୁସି ଖାଇଦେଲେ, ଖାଇକି ଖୁସି ହେଇଗଲେ। ସେଠି ନା ବାହାରି ଗଲା ବେଳକୁ ପୁରା ଫ୍ରୁଟ୍ସ କାଟିକି ଥୁଆ ହେଇଛି ଆଉ ପିଜୁଳି ଏତେ ଟେଷ୍ଟି ସେଠି ପିଜୁଳି ନା ଆମେ ଖାଇଲୁ କାଟିକି ସେ ପୁରା ତ ମସ୍ତରେ ପୁରା ଆମେ ପିଜୁଳି ଖାଇଲୁ। ଆଉ ଯୋଉ ଆଣ୍ଟିଙ୍କଠୁ କିଣିଲୁ, ସେ ବି ବହୁତ ସୁଇଟ୍ ଥିଲେ ଆଉ ବହୁତ ଭଲରେ ଆମକୁ, ମାନେ କିଏ ଜଣେ ଭଲରେ କଥା ହେଲେ ବହୁତ ଭଲ ଲାଗେ ନା। ତ ଆମେ ଯାଉ ଯାଉ ହିଁ ସେ ପୁରା କାଟିକିନା ଫ୍ରିରେ ଆଗ ଆମକୁ ଗୋଟେ ଖାଇବାକୁ ଦେଇଥିଲେ। ତ ଆମ ପୁରା ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତ ଭିଡ଼ିଓଟି ତ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ ଲାଷ୍ଟରେ ଦେଖନ୍ତୁ, ମୁଁ ଆଉ ଗୋଟେ ତାଙ୍କ ଟ୍ରାଡିସନ୍, ମାନେ ମ୍ୟାରେଜର ଗୋଟେ ଟ୍ରାଡିସନ୍ ଦେଖାଉଛି। ତ ଏଇ ଭିଡ଼ିଓଟି ଏଇଠି ହିଁ ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।